ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ତ ଶ୍ରାବଣ ମାସର ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଆମ ଗାଁ ଭାଷାରେ ଚିତଉ ଅମାବାସ୍ୟା କହୁ ଆମେ ଚିତାଲାଗି ଅମାବାସ୍ୟାକୁ। ଆଉ ଆମର କ'ଣ ହୁଏ ନା, ଗାଁ ମାନଙ୍କରେ ସବୁ ପିଠା କରିକି, ଚିତଉ ପିଠା କରିକି ଘରେ ତ ପୂଜା ହେବ, ପୁଣି ସେ ପିଠାକୁ ନେଇକିରି ତଳି କିଆରିରେ, ମାନେ ଯେଉଁ ଧାନ ତଳି ପଡ଼ିଥିବ ଧାନ ରୁଆ ପାଇଁ, ସେଇ ତଳି କିଆରିରେ ପୂଜା କରିକିରି ପୋତା ହେଇଯାଏ। ତଳି କିଆରିରେ ସବୁ ପୋତା ହେଇଯାଏ। ମୁଁ ତ ଏବେ ଝିଅ ଘରେ ଅଛି, ଏଇଠି ଆଉ ତଳି କିଆରି କାହିଁ ଯେ ନେଇକିରି ପୋତିବି? ଆଉ ଆମେ ପିଲାମାନେ ଘରେ ଖାଇବେ, ପୂଜା ବିଧି କରାହେବ, ସେଥିପାଇଁ ମୁଁ ଆଜି ଚିତଉ ପିଠାଟି କରିଛି। ଚାଲନ୍ତୁ ଯିବା, ଚିତଉ ପିଠା କେମିତି କରିଛି ମୁଁ ସେଇଟା ଦେଖିବା। ମୁଁ ଗୋଟେ ନଡ଼ିଆ ନେଇଛି, ତାକୁ କୋରି ଦେଉଛି ଟିକେ, ଆଉ ଚାଉଳ ହରକା ବତୁରେଇଛି। ଚାଲନ୍ତୁ ଯିବା, ଦେଖିବା ପିଠାଟି ମୁଁ କେମିତି କରୁଛି। ମୁଁ ଚାଉଳକୁ 2-3 ଘଣ୍ଟା ବତୁରେଇ ଦେଇଥିଲି। ବତୁରି ସାରିଛି ଚାଉଳ, ତାକୁ ପାଣିରୁ ଛାଣି ଦେଇଛି। ମୁଁ ବଡ଼ ଗିନାରେ ଗିନାଡ଼ି ଚାଉଳ ନେଇଛି, ବତୁରା ଚାଉଳ। ଚୁଡ଼ା ନେଇଛି ସାନ ଗିନାରେ ଗିନାଡ଼ି, ଆଉ ନଡ଼ିଆ କୁର ନେଇଛି ସାନ ଗିନାରେ ଗିନାଡ଼ି। ନଡ଼ିଆଟା ଟିକେ ଅଧିକା ହେଲେ ଭଲ ଲାଗିବ, କିନ୍ତୁ ଚୁଡ଼ାଟି ଅଧିକା ହେଲେ ପୁରା ନରମ ହେଇଯିବ, ବାହାରିବନି ପିଠା। ସେଥିପାଇଁ ଅଳ୍ପ ଟିକେ ଚୁଡ଼ା ମିଶେଇଦେବା। ଟିକେ ଚୁଡ଼ା, ଅଳ୍ପ ଟିକେ ଚୁଡ଼ା ନେଇଥିଲି ମୁଁ, ଫୁଲିକି ଗିନାଡ଼ି ହେଇଯାଇଛି ପୁରା। ତାପରେ ସେ ନଡ଼ିଆ ଆଉ ଚାଉଳ ଚୁଡ଼ାକୁ ସବୁ ଯାକ ମିଶେଇଦେବା, ତିନିଟା ଯାକ ଭଲ ଭାବେ ମିଶେଇ ଦେଇକିରି ତାକୁ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତିନିଟା ଯାକ ମିଶେଇଦେଲି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ। ଗ୍ରାଇଣ୍ଡିଙ୍ଗ କରିଦେଇକିରି ପୁରା ରଖିଦେବା, ପୁରା ଘଣ୍ଟାଟି 2 ଘଣ୍ଟା ଖଣ୍ଡେ ରଖିଦେବା ଯଦି ଟାଇମ୍ ଅଛି। ଦେଖନ୍ତୁ, ଏତିକି ମୋଟା କରିଛି ମୁଁ, ବେଶୀ ପତଳା କରିଦେବାନି। ଏତିକି ମୋଟା କରିକିରି ରଖିଦେଇଥିବା। କଲାବେଳକୁ ଆମକୁ ଦେଖିକିରି ଲୁଣ ପକାଇ ସାରିଲା ପରେ କେତିକି ପତଳା ଦରକାର ଦେଖିକିରି ପାଣି ଦେବା। ଆକୁ ଏବେ ରଖିଦେବା ପୁରା ଘଣ୍ଟାଟି। ରଖି ସାରିଲା ପରେ ଆକୁ ପିଠା କରିବା। ମୁଁ ଲୁଣ ପକେଇନି। ଦେଖନ୍ତୁ, ହେଇଗଲାଣି ଏବେ। ଘଣ୍ଟାଟି ଦେଢ଼ ଘଣ୍ଟା ମୁଁ ପୁରା ରଖିଦେଇଥିଲି, ପୁରା ଫୁଲି ହେଇଛି ଦେଖନ୍ତୁ ଚାଉଳଟି। ଏବେ ତା ଦେହରେ ଲୁଣ ଟିକେ ପକାଇଦେବେ। ଆଉ ମୁଁ ଖାଇବା ସୋଢ଼ା ଟିକେ ପକେଇଛି, କିନ୍ତୁ ମୋ ଭିଡ଼ିଓଟା କାହିଁ ନାହିଁ, ଆଉ ହେଇପାରିନି ଭିଡ଼ିଓ। ଟିକେ ଅଳ୍ପ ଟିକେ ନାକୁ ଖାଇବା ସୋଢ଼ା ପକେଇଛି ମୁଁ। ଲୁଣ ପକେଇ ଭଲ ଭାବେ ଘାଣ୍ଟି ଦେଲି। ତାପରେ ଟିକେ ଉଷୁମ ପାଣି କରିକି ଦେଇଦେଲି। ମୋତେ ଟିକେ ପାଣି ଦରକାର ପଡ଼ିଲା, ସେଥିପାଇଁ ଟିକେ ଉଷୁମ ପାଣି ଦେଇଦେଲି। ମୁଁ ଏଇଟା କ୍ଷୀର ଚିତଉ ପିଠା କରିବି, ପିଲାମାନେ ମିଠାରେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ଟିକେ ମୁଁ କଢ଼େଇଟା ବସେଇକି ତା ଦେହରେ ଟିକେ ପାଣି ଦେଇକି କ୍ଷୀର ଢାଳିଦେଲି, ଚିନି ଗିନାଡ଼ି ପକାଇଦେଲି, ତା ଦେହରେ ଟିକେ କେଶର ପକାଇଦେଲି। କେଶର ଟିକେ ପକାଇ ଦେଇକିରି ଅଳେଇଚ ବି ଟିକେ ଗୁଣ୍ଡ କରିକିରି ପକାଇଦେବି ତା ଦେହରେ। ସେ ଟିକେ ଫୁଟିକିରି ବହଳିଆ ହେଇଯିବ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସିଆଡ଼େ ତାୱା ବସେଇଦେବା ପିଠା କରିବା ପାଇଁ। ତାୱା ବସେଇ ଦେଇକି ତା ଦେହରେ ଘିଅ ଟିକେ ଲଗେଇଦେଲି। ଘିଅ ଟିକେ ଲଗେଇ ଦେଇକି ମଝିରେ ପକାଇ ଦେଇକିରି ପିଠାଟି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ସିଝି ଯାଇଛି। ବେଶୀ ହାଇ ଜାଳ ଦେବାନି, ଅଳ୍ପ ଟିକେ ଜାଳ ଦେବା। କମ୍ ଜାଳରେ ସୁନ୍ଦରରେ ଜଗିକିରି ପିଠାଟି କରିବା। ବଢ଼ିଆ ପିଠାଟି ଜାଲି ହେଇକିରି ହେବ।
ଦେଖନ୍ତୁ, କେତେ ପୁରା ଜାଲିଦାର ହେଇକି ହେଇଛି। ଟିକେ ଚୁଡ଼ା ଆଉ ଚାଉଳ ନଡ଼ିଆ ତା ଦେହରେ ମୁଁ କରୁଛି। ଚୁଡ଼ା, ଚାଉଳ, ନଡ଼ିଆରେ ଟିକେ ସୋଢ଼ା ପକେଇଛି, ଅଳ୍ପ ଟିକେ ସୋଢ଼ା ପକେଇଛି। ମୁଁ କ୍ଷୀରକୁ ଅଳେଇଚ ଆଉ କେଶର, ଚିନି ସବୁ ପକେଇକିରି ସିଝେଇକି ରଖିଛି। ଦେଖନ୍ତୁ, ଏତେ ନରମ, ପୁରା ହାତରେ ଧରିଲେ ଭାଙ୍ଗିଯିବ। ଚିତଉ ପିଠାକୁ ମିଠାରେ ଖାଇଲେ ଭଲ ଲାଗେ। ମିଠା ସାଙ୍ଗରେ, ଚିନି ସାଙ୍ଗରେ, ଚିନି ହଉ ଗୁଡ଼ ହଉ, ମିଠା ସାଙ୍ଗରେ ଖାଇଲେ ହିଁ ଟିକେ ଭଲ ଲାଗେ। ତରକାରୀ ଚଟଣିଠୁ ମିଠାରେ ଖାଇଲେ ଭଲ ଲାଗେ।
ଚାଲନ୍ତୁ ଯିବା, ଏବେ ସର୍ଭିଂ ବାଉଲରେ କ୍ଷୀର ପକେଇକି ସଜେଇଦେବା ଟିକେ ଚିତଉ ପିଠାକୁ। ମୁଁ ତ କ୍ଷୀର ଟିକେ ସିଝେଇକି ରଖିଛି। ମୁଁ ପିଠା ନେଇଗଲେ କ୍ଷୀରକୁ ତା ଦେହରେ ପକେଇଦେଲି ବତୁରିବା ପାଇଁ। ଟିକେ ପୁରା ଇଏ ନରମ ହେଇଯିବ। ତା ଦେହରେ କ୍ଷୀରଟି ପକେଇଦେଲେ ପୁରା ନରମ ହେଇଯିବ। ଦେଖନ୍ତୁ, ଫୁଲିକି ଆଉ ଟିକେ ଟିକେ ବଡ଼ ହେଇଗଲାଣି।
ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।